ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ତାପ ସଞ୍ଚରଣ ସମ୍ବନ୍ଧରେ ପଢ଼ିବା। ତାପ ସଞ୍ଚରଣ ହେଉଛି ଗୋଟେ ଯେକୌଣସି ଗୋଟେ ଧାତୁ ଗରମ କଲେ ତା ଗୋଟେ ପଟ ଯଦି ଆମେ ଗରମ କରିବା, ତା ଅନ୍ୟ ପଟେ ଆମକୁ ଗରମ ଲାଗେ। ତାମାନେ କ'ଣ? ତାପ ଏଠି ସଞ୍ଚରିତ ହୋଇଥାଏ। ଦେଖିବା, ଗୋଟେ ସସ୍ପେନରେ କିଛି ଗରମ ଜଳ ନେବ। ସେଥିରେ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇ ସସ୍ପେନରେ ଗୋଟେ ଗରମ ଜଳ ନେଇକି ଗରମ କରିବା। ସେ ଗରମ ପାଣିକୁ ନେଇକି କ'ଣ କରିବା? ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ଢାଳିବା। ଦେଖିବା, ଷ୍ଟିଲ୍ ଗ୍ଲାସ୍ ବି ଗରମ ହେଇଯିବ। ଷ୍ଟିଲ୍ ଗ୍ଲାସ୍ଟା ଗରମ ହେଇଯିବ, ଅର୍ଥାତ୍ ତା ତାପମାତ୍ରା ବଢ଼ିଯିବ। ଗ୍ଲାସ୍ଟା ଗରମ ହେଇଯିବ, କ'ଣ ତା ଗ୍ଲାସ୍ର ତାପମାତ୍ରା ବଢ଼ିଯିବ। ଆମେ ଜାଣିଛନ୍ତି, ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼େ ଏବଂ ତାହା ଗରମ ହୋଇଥାଏ। କିନ୍ତୁ ଏ କ୍ଷେତ୍ରରେ ଆମେ ଗ୍ଲାସ୍କୁ ତ ଚୁଲି ଉପରେ ବସାଇ ନାହାନ୍ତି କି ଖରାରେ ବି ଥୋଇକି ତାପ ପ୍ରୟୋଗ କରିନାହାନ୍ତି। ତେବେ ଗ୍ଲାସ୍ର ଅଧିକ ତାପ ଆସିଲା କେଉଁଠୁ? କେମିତି ବଢ଼ିଗଲା? ଏଇ ଗ୍ଲାସ୍ଟି କେବଳ ଗରମ ପାଣିର ସଂସ୍ପର୍ଶରେ ଆସିଲା ଆଉ ଗରମ ହୋଇଗଲା। ତେଣୁ ଗ୍ଲାସ୍ଟି ନିଶ୍ଚୟ ଗରମ ପାଣିରୁ ହିଁ ତାପ ଗ୍ରହଣ କଲା। ତେଣୁ ଆରମ୍ଭରୁ ପାଣି ଗରମ ଥିଲା, ଗ୍ଲାସ୍ଟି ଗରମ ନଥିଲା। ଯେଉଁ ସସ୍ପେନ୍ ପାଣି ଆମେ ଗରମ କରିଥିଲେ, ପାଣିଟା ଗରମ ଥିଲା, ଗ୍ଲାସ୍ଟା ଗରମ ନଥିଲା। ଅର୍ଥାତ୍ ପାଣିର ତାପମାତ୍ରା ଗ୍ଲାସ୍ର ତାପମାତ୍ରା ଠାରୁ ଅଧିକ ଥିଲା। ତେଣୁ ଆମେ ଏଠୁ କ'ଣ ଶିଖିଲେ? ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ଥିବା ପଦାର୍ଥରୁ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ, ତାପଟା ସଞ୍ଚରିତ ହୋଇଥାଏ। କିଛି ସମୟ ଅପେକ୍ଷା କଲେ ଦେଖିବା ଯେ ଗ୍ଲାସ୍ଟି ଆଉ ଅଧିକ ଉତ୍ତପ୍ତ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଗରମ ପାଣି ଓ ଗ୍ଲାସ୍ ଭିତରେ, ସେ ଗରମ ପାଣିଟା ଗ୍ଲାସ୍ ଭିତରେ ହିଁ ଥିବ, କିନ୍ତୁ ଆଉ ଅଧିକ ଉତ୍ତପ୍ତ ହେବ ନାହିଁ। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର ତାପୀୟ ସନ୍ତୁଳନ ଅବସ୍ଥା କୁହାଯାଏ। ତାମାନେ ଗରମ ପାଣିର, ସେ ପାଣିର ଗରମ ଯେତିକି, ଗ୍ଲାସ୍ଟା ବି ସେତିକି ଗରମ ହେଇଗଲା। ତେଣୁ ସନ୍ତୁଳନ ଅବସ୍ଥା ଚାଲି ଆସିଲା। ଏହି ଅବସ୍ଥାରେ ଉଭୟଙ୍କର ତାପମାତ୍ରା ସମାନ ଥାଏ, ତେଣୁ ଆଉ ଗ୍ଲାସ୍ ଅଧିକ ଗରମ ହୁଏ ନାହିଁ। ତେଣୁ ଏଠି ଗୋଟେ ଜିନିଷ ମନେ ରଖିବା, ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ଦେଖ ପିଲାମାନେ, ଏଠି ଗୋଟେ ସାରଣୀ ଦେଇଛି। ଧର ମନେକର ଗୋଟେ ପ୍ରଥମ ବସ୍ତୁ ନେଲେ, ଗ୍ଲାସ୍ ନେଲେ, ଦ୍ୱିତୀୟ ବସ୍ତୁ ଗରମ ପାଣି ନେଲେ। କେଉଁ ବସ୍ତୁରେ ଅଧିକ ତାପମାତ୍ରା ଅଛି? ଗରମ ପାଣିରେ ଅଧିକ ତାପମାତ୍ରା ଅଛି। ଗରମ ପାଣି ଯଦି ଗ୍ଲାସ୍ ପାଣି ଗୁଡ଼ା ଗ୍ଲାସ୍କୁ ଆମେ ଢାଳିଦେବା, ତାହେଲେ କ'ଣ ହେବ? ଗରମ ପାଣିରୁ, ସେ ପାଣିରୁ ତାପମାତ୍ରା ଗ୍ଲାସ୍କୁ ଯାଇଥାଏ। ହେଲା, ଗ୍ଲାସ୍ରେ କମ୍ ତାପମାତ୍ରା ଥାଏ, ତେଣୁ ପାଣିରେ ଅଧିକ ତାପମାତ୍ରା ଥାଏ, ପାଣିରୁ ଗ୍ଲାସ୍କୁ ତାପମାତ୍ରାଟା ଯାଇଥାଏ। କେଉଁ ପଦାର୍ଥ ସଞ୍ଚରିତ ହୁଏ? ତାହେଲେ ଗରମ ପାଣି ସଞ୍ଚରିତ ହୁଏ ଗ୍ଲାସ୍କୁ। ଯଦି ଆଉ ଗୋଟେ ସେମିତି ନେବା, ଗୋଟେ ଗ୍ଲାସ୍ ନେବା, ଗୋଟେ ଫ୍ରିଜ୍ ପାଣି ନେବା, ଗରମ ପାଣି ବଦଳରେ ଆମେ ଫ୍ରିଜ୍ ପାଣି ବା ଥଣ୍ଡା ପାଣି ନେବା। ଆଉ କ'ଣ ହେଲା? କେଉଁ ବସ୍ତୁରେ ଅଧିକ ତାପମାତ୍ରା ଏଇଠି ଅଛି? ଫ୍ରିଜ୍ ପାଣି ଆଉ ଗ୍ଲାସ୍ ମଧ୍ୟରେ ତାପମାତ୍ରା କାହାର ଅଧିକ ଅଛି? ଗ୍ଲାସ୍ର ତାପମାତ୍ରା ଅଧିକ ଅଛି। ତେଣୁ ଏଠି କ'ଣ ହେଲା? ଗ୍ଲାସ୍ରୁ ଫ୍ରିଜ୍ ପାଣିକି ତାପମାତ୍ରା ଯିବ। ବୁଝିହେଲା? ସେମିତି ଅନ୍ୟ ଆଉ ଗୋଟେ ଆମେ ସେମିତି ଉଦାହରଣ ନେଇପାରିବା ମଧ୍ୟ। ବର୍ତ୍ତମାନ ଦେଖିବା, ଆସ ଦେଖିବା ତାପ ସଞ୍ଚରିତ କିପରି ହୋଇଥାଏ। ଖଣ୍ଡେ ତମ୍ବା ତାର ନେଇ ଏହାର ଗୋଟିଏ ମୁଣ୍ଡକୁ ହାତରେ ଧରି ଅନ୍ୟ ମୁଣ୍ଡକୁ ନିଆଁ ସାହାଯ୍ୟରେ ଚୁଲିରେ ଅଥବା ଏକ ଜ୍ୱଳନ୍ତ ମହମବତୀର ଶିଖା ଉପରେ ରଖିବା। ଗୋଟେ ତାରକୁ ନେଇକି ଗୋଟେ ପଟକୁ ଧରିବା, ଆଉ ଗୋଟେ ପଟକୁ, ଧର ଗୋଟେ ପଟକୁ ଧରିଲେ ଏପଟକୁ ନେଇକି ଏମିତି ଚୁଲିରେ ଦେଖିବା, ଯେକୌଣସି ନିଆଁ ପାଖରେ ଦେଖିବା। କିଛି ସମୟ ପରେ ତାରଟି ଧରିଥିବା ଅଂଶ ତୁମ ହାତକୁ ଗରମ ଲାଗିବ। ଆମେ ଏଠି ମୂଳକୁ ଧରି ନଥିବା, କିନ୍ତୁ ଧରିଥିବା ଏପଟ ମୁଣ୍ଡକୁ ଧରିଥିବା, କିନ୍ତୁ ଗରମ ଲାଗିବ କ'ଣ? ଏପଟ ମୁଣ୍ଡ, ଆମ ହାତ ଗରମ ଲାଗିବ। ହେଲା, କିଛି ସମୟ ପରେ ତାର ଧରିଥିବା ଅଂଶ ଆମକୁ ଗରମ ଲାଗିବ। ଏହି ଅଂଶଟି ତ ଅଗ୍ନି ସଂସ୍ପର୍ଶ ସିଧାସଳଖ ଆସିନଥିଲା। ଆସିଥିଲା କି? ଆମେ କ'ଣ ଏପଟ ମୁଣ୍ଡକୁ ଅଗ୍ନିରେ ଦେଖେଇଥିଲେ କି? ଦେଖେଇ ନଥିଲେ। ଆମେ ଦେଖେଇଥିଲେ, ଏପଟ ମୁଣ୍ଡକୁ ଦେଖେଇଥିଲେ, କିନ୍ତୁ ଏପଟଟା କେମିତି ଗରମ ହେଲା କିପରି? ତେଣୁ ଆମେ ଜାଣିଲେ ତାପ ହିଁ ସଞ୍ଚରିତ ହୋଇଥାଏ, ଗୋଟେ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ତାପ ସଞ୍ଚରିତ ହୋଇଥାଏ। ସେମିତି ଆଉ ଗୋଟେ ଜିନିଷ ନେବା, ଗୋଟେ ଲୁହା ବା ଆଲୁମିନିୟମ ଦଣ୍ଡ ନେଇ ଏହା ଉପରେ ଅଳ୍ପ ଅଳ୍ପ ବ୍ୟବଧାନରେ କିଛି ମହମ ଲଗାଇ ଦିଅ। ବର୍ତ୍ତମାନ ଏଇ ମହମମାନଙ୍କର ଗୋଟିଏ ପିନ୍ କଣ୍ଟା ଲଗାଇ ଦିଅ। ଗୋଟେ କ୍ଲାମ୍ପ ଷ୍ଟାଣ୍ଡରେ ଦଣ୍ଡଟିକୁ ଏପରି ଲଗାଅ ଯେପରି ଦଣ୍ଡଟି ପ୍ରାୟତଃ ଭୂ ସମାନ୍ତର ହେଇକି ରହିବ। ଗୋଟେ ଏମିତି ଯଦି ନଥିବ, ଆମେ ଇଟା ଦେଇକି ମଧ୍ୟ ରଖିପାରିବା, ଯେମିତି ଭୂ ସମାନ୍ତର ହେଇକି ରହିବ। ଏଇଠି ଗୋଟେ କ'ଣ ରଖିବା? ଏଠି ଲଗେଇଦେବା ମହମବତୀ। ଆଲୁମିନିୟମ ବା ଲୁହା ଦଣ୍ଡ ନେଇକି ଟିକେ ମହମବତୀ ଲଗେଇ ଦେଇକି ଏମିତି ପିନ୍ କଣ୍ଟା ଲଗେଇଦେବା। ହେଲା, ଦେଖିବା କ'ଣ, ପିନ୍ କଣ୍ଟାକୁ ଟିକେ ତଳକୁ ଝୁଲି ରଖି, ଏ ତଳ ପଟକୁ ଝୁଲିକି ରହିଥିବ। ଯଦି ଷ୍ଟାଣ୍ଡ ନ ମିଳିବ, ଦଣ୍ଡଟି ଦୁଇ ମୁଣ୍ଡକୁ ଦୁଇଟା ଇଟା ମଧ୍ୟରେ ଚାପି କରିକି ମଧ୍ୟ ରଖିପାରିବା। ଚିତ୍ର ଯେମିତି ଦେଇଛି, ତ ଷ୍ଟାଣ୍ଡ ନଥିବ, ଇଟା ମାଧ୍ୟମରେ ରଖିପାରିବା। ଏପଟୁ କ'ଣ କରିବା? ଗୋଟେ ମହମବତୀ ଆମେ ଜଳେଇବା ଗୋଟେ।
ଦେଖିବା ବର୍ତ୍ତମାନ ଦଣ୍ଡଟି ଅନ୍ୟ ମୁଣ୍ଡକୁ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଗରମ କର। ଏପଟୁ ଗରମ କରିବା, ଦେଖିବା କ'ଣ କିଛି ସମୟ ଦଣ୍ଡର ଯେଉଁ ମୁଣ୍ଡଟି ଉତ୍ତପ୍ତ ହେଲା, ଉତ୍ତପ୍ତ କରାଯାଉଥିବ, ତାହାର ସବୁଠାରୁ ନିକଟବର୍ତ୍ତୀ ଅଂଶର ମହମ ତରଳି ସେଠୁ ସେ ପିନ୍ କଣ୍ଟାଟି ଖସି ପଡ଼ିବ। ଧର ଏଇଠି ଆଲୁମିନିୟମ କିମ୍ବା ଲୁହା ଆମର ବାୟୁର ତାପର ସୁପରିବାହୀ, ତ ଏଇଠୁ ଗରମ କଲେ ତାପଟା ଆମର ସଞ୍ଚରିତ ହେଇକା ଯିବ। ତେଣୁ ଏଇଠି ଯେଉଁ ପ୍ରଥମ ମହମବତୀରେ ଲାଗିଥିବ ଝଡ଼ି ପଡ଼ିବ ନା ତରଳି ପଡ଼ିବ, ତରଳିକି ଯେଉଁ ପିନ୍ କଣ୍ଟା ଲାଗିଥିବ ଖସି ପଡ଼ିବ। ଧୀରେ ଧୀରେ ଏମିତି ସବୁ ପିନ୍ କଣ୍ଟା ଖସି ପଡ଼ିବ। ହେଲା, ତ ସବୁ ନିକଟବର୍ତ୍ତୀ ଅଂଶର ମହମବତୀ ତରଳି ସେଠୁ ପିନ୍ କଣ୍ଟାଟି ଖସି ପଡ଼ିବ। ଏଥିରୁ ଆମେ ଜାଣିଲେ ଯେହେତୁ ମହମବତୀ ତରଳି ଗଲା, ସେଠାରେ ନିଶ୍ଚୟ ତାପ ଆସିକି ପହଞ୍ଚିଲା। ତାପ ନହେଲେ ମହମବତୀ ତରଳିବ ନାହିଁ। ଅର୍ଥାତ୍ ଯେଉଁ ମୁଣ୍ଡରେ ଉତ୍ତପ୍ତ କରାଗଲା ସେଇ ମୁଣ୍ଡରୁ ତାପ ଧାତୁ ଦଣ୍ଡର ସଞ୍ଚରିତ ହୋଇ ପ୍ରଥମ ପାଖରେ ପହଞ୍ଚି ଯାଇଛି। ତ ଦେଖାଯିବ ପ୍ରଥମ ପିନ୍ ଖସିଯିବା ପଡ଼ିଯିବାର କିଛି ସମୟ ପରେ ତାପର ପିନ୍ଟା ଖସିଯିବ। ପୁଣି ଏଥିରୁ ଜଣାପଡ଼ିଲା ଆମର ଉପର ସିଦ୍ଧାନ୍ତରେ ସତ୍ୟ। ଉପରେ କ'ଣ ଉପର ସିଦ୍ଧାନ୍ତଟି? ଆମର ତାପ ସଞ୍ଚରିତ ହୋଇଥାଏ, କାରଣ କିଛି ସମୟ ଅନ୍ତରାଳରେ ଭିତରେ ତାପ ଧାତୁ ପିଣ୍ଡର ପ୍ରଥମ ମହମବତୀ ଯାଇକି ପୁଣି ଦ୍ୱିତୀୟରେ ପହଞ୍ଚିବ, ଦ୍ୱିତୀୟ ଯାଏଁ ସଞ୍ଚରିତ ହୋଇଛି ତାପ, ସେ ଯାଏଁ ତୃତୀୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ନଥିବ। ଫେରେ ତୃତୀୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କାରଣ ସେଠାରେ ମହମ ତରଳି ନାହିଁ, ତେଣୁ ସେ ପିନ୍ଟି ଖସି ନାହିଁ। ପ୍ରଥମ ଖସିଲା, ଦ୍ୱିତୀୟ ଖସି ନଥିବ। ପୁଣି ଯଦି ଧୀରେ ଧୀରେ ଯିବ ଏଠି ଦ୍ୱିତୀୟ ପାଖକୁ, ଦ୍ୱିତୀୟ ଖସିଲା ବେଳେ ଏଟା ଖସିଗଲା ପରେ ଏଟା ବି ଖସି ନଥିବ। ପୁଣି ଏମିତି ଧୀରେ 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 କ'ଣ ଯେତେ ତାପ ସଞ୍ଚରିତ ହେଇକା ଯିବ, ସେ ଗୋଟେ ଗୋଟେ ପିନ୍ କଣ୍ଟା ଖସି ଖସି ଆମର ଯିବ। ବୁଝିହେଲା ପିଲାମାନେ, ତାପ ତାହେଲେ କିପରି ସଞ୍ଚରିତ ହୋଇଥାଏ ଜାଣିପାରିଲେ ଆମର? ତେଣୁ ଆମେ ଜାଣିଲେ ଯେ ଦଣ୍ଡର ଉତ୍ତପ୍ତ ମୁଣ୍ଡରୁ ତାପ ଦଣ୍ଡଟିର ଶୀତଳ ମୁଣ୍ଡକୁ ଦଣ୍ଡ ମାଧ୍ୟମରେ ସଞ୍ଚରିତ ହେଲା। କଠିନ ପଦାର୍ଥ ମଧ୍ୟରେ ତାପ ଏହି ପ୍ରୟୋଗରେ ସଞ୍ଚରିତ ହୋଇଥାଏ। ଏହାକୁ ପରିବହନ ପ୍ରକ୍ରିୟା କୁହାଯାଏ। କଠିନ ପଦାର୍ଥ ଯେଉଁ ତାପ ସଞ୍ଚରିତ ହେଲା ତାକୁ କ'ଣ କୁହାଯାଉଛି? ପରିବହନ ବା କଣ୍ଡକ୍ସନ୍ ବୋଲି କୁହାଗଲା। ତାପ କିପରି ସଞ୍ଚରିତ ହେଲା ସେ ବିଷୟରେ ଆଉ ଟିକେ ଆଉ ଗୋଟେ ପରୀକ୍ଷାଟା କରି ଦେଖିବା। ଏଠି ଦିଆଯାଇଥିବା ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ରରେ ଗୋଟିଏ ଘରେ ନିଆଁ ଲାଗିଯାଇଛି, ଗୋଟେ ନିଆଁ ଲାଗିଯାଇଛି। ପାଖ କୂଅରେ ପାଣି ନେଇ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଲୋକମାନେ ଧାଡ଼ି କରି କୂଅ ପାଖରେ ଘର ଯାଏଁ ଠିଆ ହୋଇଛନ୍ତି। ବର୍ତ୍ତମାନ ପାଣି ନେଇ ଘର ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପଦ୍ଧତି ଅବଲମ୍ବନ କରାଯାଇପାରେ। କୂଅର ନିକଟବର୍ତ୍ତୀ ଲୋକ ପାଣି ବାଲ୍ଟିରେ କୂଅରୁ କାଢ଼ି ଦ୍ୱିତୀୟ ଲୋକକୁ ବଢ଼େଇ ଦେବ। ପ୍ରଥମ ଲୋକ ପାଣି ଖୋଲିବ, ଦ୍ୱିତୀୟ ଲୋକକୁ ବଢ଼େଇ ଦେବ, ଦ୍ୱିତୀୟ ଲୋକ ତୃତୀୟ ଲୋକକୁ, ତୃତୀୟ ଲୋକ ଚତୁର୍ଥ ଲୋକକୁ, ଏମିତି ବାଲ୍ଟି ବଢ଼େଇ ଦେବ। ଏହି ପ୍ରକ୍ରିୟା ଚାଲୁ ରଖିଲେ କୌଣସି ଲୋକ ତାଙ୍କ ସ୍ଥାନରୁ ବିସ୍ଥାପିତ ନ ହୋଇ ପାଣି ବାଲ୍ଟି ଘର ପର୍ଯ୍ୟନ୍ତ ପହଞ୍ଚିଯିବ। ଆସିବ ଜଣେ ଜଣେ ଆସିବ, ବାଲ୍ଟି ଦୌଡ଼ି ଦୌଡ଼ି ଧରିକି ଯିବ, ସେମିତି ନୁହେଁ। ଏମିତି ଧାଡ଼ି କରି ଛିଡ଼ା ହେବେ, ଇଏ ଖୋଲିବ ତାକୁ ବଢ଼େଇଦେବ, ସିଏ ଖୋଲିବ ତାକୁ ବଢ଼େଇଦେବ, ସିଏ ତାକୁ ବଢ଼େଇଦେବ, ଏମିତି ଇଏ ଖୋଲିକି ଆଡ଼କୁ ଆଡ଼ୁ ବଢ଼ଉଥିବ, ସେ ବାଲ୍ଟି ଯାଉଥିବ। କିନ୍ତୁ ଲୋକମାନେ ନିଜ ଜାଗାରୁ ବିସ୍ଥାପିତ ନ ହୋଇ ପାଣି ବାଲ୍ଟିଟା ପ୍ରଥମରୁ ଶେଷ ଯାକ ଘର ପର୍ଯ୍ୟନ୍ତ ଯାଇକି ଆମ ନିଆଁ ଲିଭା ଯାଇପାରିବ। ବୁଝିହେଲା? ତାହେଲେ ଏଇଟା ପରିବହନ ବୁଝିବା ପାଇଁ ଆଉ ତାର ଗୋଟେ ଆମର ଯେଉଁ କଠିନ ପଦାର୍ଥର ପରିବହନ କେମିତି ହେଉଛି ସେଇଟା ବୁଝିବା ପାଇଁ ତାର ଗୋଟେ ଘଟଣା ଆମେ ଦେଖିଲେ। ପରିବହନ ପ୍ରକ୍ରିୟା ଉପରୋକ୍ତ ଘଟଣା ମଧ୍ୟରେ ବହୁତ ସାମଞ୍ଜସ୍ୟ ଅଛି। ସାମଞ୍ଜସ୍ୟ ଗୁଡ଼ିକ ହେଲା କ'ଣ? କୂଅକୁ ମହମବତୀ, କୂଅକୁ ଏଇଟା କ'ଣ ମହମବତୀ ବୋଲି ଭାବ, ପାଣି ବାଲ୍ଟିକୁ ତାପ ବୋଲି, ପାଣି ବାଲ୍ଟିଟାକୁ ଧୀରେ ତାପ ଏମିତି ଯାଉଛି ବୋଲି ଭାବ, ଲୋକଙ୍କ ଧାଡ଼ିକୁ, ଏଇ ଯେଉଁ ଲୋକଙ୍କ ଧାଡ଼ିଟା ଧାତୁ ପିଣ୍ଡ ବୋଲି ବା ଧାତୁ ଦଣ୍ଡ ବୋଲି ଧରିନିଅ। ପ୍ରତ୍ୟେକ ଲୋକକୁ ଦଣ୍ଡରେ ଥିବା ଗୋଟେ ଗୋଟେ ଅଣୁ ବୋଲି, ଦଣ୍ଡରେ ଯେଉଁ ସବୁ ପାର୍ଟିକଲ୍ସ ଅଣୁ ସବୁ ଥାଆନ୍ତି, ଅଣୁ ଅଣୁ ମିଶିକି କେତେ ବଡ଼ ଜିନିଷଟେ ହୋଇଥାଏ ନା, ସେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଅଣୁ ବୋଲି ଭାବିନିଅ, ଧରିନେବା। ଘରକୁ ଦଣ୍ଡଟିର ଶୀତଳ ମୁଣ୍ଡ ବୋଲି ଭାବିନିଅ। ଧର ଘରଟା ଆମର ଯେଉଁ ଶୀତଳ ମୁଣ୍ଡ ବୋଲି ଭାବିନେବେ। ଏଇଠି କ'ଣ ହେଇଛି? ତାହେଲେ ବୁଝିପାରିବେ ଯେ ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣ କଠିନ ବସ୍ତୁରୁ ଅଣୁଗୁଡ଼ିକ ତାଙ୍କର ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ବସ୍ତୁର ଯେକୌଣସି ବସ୍ତୁର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଶକ୍ତି ଗ୍ରହଣ କରନ୍ତି। ସେ ଯେଉଁ ଅଣୁଗୁଡ଼ିକ ତାପ ସଂସ୍ପର୍ଶରେ ଆସିଲେ ତାପ ଗ୍ରହଣ କଲେ, ଫଳରେ ଏହି ଅଣୁମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇଥାଏ। ଯେଉଁ ଧାତୁ ଦଣ୍ଡରେ କ'ଣ ହୁଏ, ତାର ଅଣୁଗୁଡ଼ିକ ଯେତେବେଳେ ତାପ ପାଆନ୍ତି, ସେମାନେ ଅଣୁମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ତାଙ୍କର ମଧ୍ୟ ସେ ସ୍ଥାନମାନରେ ରହି ଅଧିକ ବେଗରେ ପ୍ରକମ୍ପିତ ହୋଇଥାନ୍ତି, ନିଜ ଜାଗାରେ ରହିକି ପ୍ରକମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି, ଯେଉଁ ପାଖରେ ତାପର ଅଣୁଟିକୁ କମ୍ପନ ସଞ୍ଚରଣ କରନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପ ଶକ୍ତି ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ଅଣୁ ତାପରେ ଯେଉଁ ପ୍ରକମ୍ପିତ ହେଲା, ସେ କମ୍ପନ ସୃଷ୍ଟି ହେଇକି ତା କର ଅଣୁକୁ ପ୍ରକମ୍ପିତ କଲା, ତା କର ଅଣୁ ସେ ଏମିତି କଲା। ଏଇଭଳି ଭାବରେ କ'ଣ ହେଲା, ତାପ ଶକ୍ତି ଏ ମୁଣ୍ଡରୁ ସେ ମୁଣ୍ଡକୁ ସଞ୍ଚରିତ ହୁଏ। ଏହା ହିଁ ପରିବହନ ପ୍ରକ୍ରିୟା ବୋଲି କୁହାଯାଏ। ଏହା ହିଁ ପରିବହନ ପ୍ରକ୍ରିୟା। ବୁଝିହେଲା?
ଗୋଟେ ବିକରରେ କିଛି ପରିମାଣ ଗରମ ପାଣି ନିଅ। ସେ ଗରମ ପାଣିରେ ଗୋଟେ ଷ୍ଟିଲ୍ ଚାମଚ, ପ୍ଲାଷ୍ଟିକ୍ ପାନିଆ, ପେନସିଲ୍, ଡିଭାଇଡ଼ର, ଜ୍ୟାମିତି ବାକ୍ସ ଡିଭାଇଡ଼ର, ଖଣ୍ଡେ କାଠ ବୁଡ଼େଇକି ରଖ। ଅଳ୍ପ ସମୟ ଅପେକ୍ଷା କର, ଦେଖିବା କ'ଣ ହେଲା। କିଛି ଜିନିଷ ପକାଇଦେଲା ପରେ ପ୍ଲାଷ୍ଟିକ୍ ପାନିଆ କି ଷ୍ଟିଲ୍ ଚାମଚ, ଷ୍ଟିଲ୍ ଚାମଚ ଦେଖିଲେ କ'ଣ, ଯଦି ଗୋଟେ ମୁଣ୍ଡ ବୁଡ଼େଇ ଦେଇଥିବା ଗରମ ପାଣି, ଆଉ କିଛି ସମୟ ପରେ ଲକ୍ଷ୍ୟ କଲେ ଆର ମୁଣ୍ଡଟି ଆମର ଯେଉଁ ମୁଣ୍ଡଟି ବୁଡ଼ି ନଥିବ, ସେ ମୁଣ୍ଡଟି ବି ଗରମ ହେଇଯାଇଥିବ। କିନ୍ତୁ ପ୍ଲାଷ୍ଟିକ୍ ପାନିଆ, କାଠ ଏଇଟା କ'ଣ ଗରମ ହେଇଥିବ କି? ହେଇନଥିବ। ଡିଭାଇଡ଼ର ଗରମ ହେଇଯାଇଥିବ। ତେଣୁ ଏଇଠି ଆମେ କ'ଣ ଜାଣିଲେ? ଯେଉଁ ପଦାର୍ଥ ତାପ ପରିବହନ ପ୍ରକ୍ରିୟା ସଞ୍ଚରିତ ହୁଏ, ତାକୁ ତାପର ସୁପରିବାହୀ ବୋଲି କୁହାଯାଏ। ଲକ୍ଷ୍ୟ କଲେ ଆମେ କିଛି ବସ୍ତୁ ତାପ ପରିବହନ ପ୍ରକ୍ରିୟା ସଞ୍ଚରିତ ହୋଇଥାଏ। ଯେଉଁ ପଦାର୍ଥ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୋଇଥାଏ, ତାକୁ ତାପର ସୁପରିବାହୀ ବୋଲି କହନ୍ତି। ଅନ୍ୟପକ୍ଷରେ ପ୍ଲାଷ୍ଟିକ୍, କାଠ ଇତ୍ୟାଦି କଠିନ ପଦାର୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ତାପ ସଞ୍ଚରିତ ହୁଏ ନାହିଁ। ଏହାକୁ ତାପର କୁପରିବାହୀ କୁହାଯାଏ। ପିଲାମାନେ ଦେଖ, ଧର ଗୋଟେ ବାଡ଼ି ଅଛି ଯାହାର ଲମ୍ବ ବାଗରେ ଅର୍ଦ୍ଧେକ ତମ୍ବାରେ ତିଆରି ଓ ଅର୍ଦ୍ଧେକ କାଠରେ ତିଆରି ହେଲା। ଏଇଟା ଗୋଟେ କାଠ ଏଇଠି ଅଛି, ଏଇଟା ଲମ୍ବା କିଛି ହେଉଛି ତମ୍ବାରେ ତିଆରି, ଏଇଠି ହେଉଛି କିଛି ଅଂଶ କାଠରେ ତିଆରି। ତଳ ଚିତ୍ରକୁ ଦେଖିବା। ଏଇ ବାଡ଼ିର ତମ୍ବା କାଠର ମିଳିତ ସ୍ଥାନକୁ ଗୋଟିଏ କାଗଜରେ ଧରି ଦୀପ ବା ମହମବତୀ ଶିଖାରେ ଦେଖାଇ ଉତ୍ତପ୍ତ କଲେ କ'ଣ ହେବ? ଏଇଠି ଯେଉଁ ଏଇଠି ମିଶିଛି ଦୁଇଟା ସାରା, ଏଇଠି ଗୋଟେ କାଗଜରେ ଧରା ହେଇଛି। ଧରାଇକି ଏଇ ତଳକୁ ଯଦି ଗୋଟେ ଦୀପ କି ମହମବତୀ ଶିଖାରେ ତାକୁ ଉତ୍ତପ୍ତ କରିବା, ତାହେଲେ କ'ଣ ହେବ ଜାଣିପାରୁଥିବା। ତମ୍ବା ତାରଟା ଗରମ ହେବ, କିନ୍ତୁ କାଗଜଟା ଗରମ ହେବ କି? କାଗଜ ଗରମ ହେବନି, ତା ସହିତ ବି କାଠଟା ବି ଗରମ ହେବନି। ଏଇ ଯେଉଁ ଉପାୟରେ ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୋଇଥାଏ। ଫଳରେ ନଗ୍ନ ଅଗ୍ନି ବା ଶିଖାର ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦକୁ ରକ୍ଷା କରିବା ପାଇଁ ବା ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡେଭିଙ୍କ ନିରାପଦ ବତୀ ବ୍ୟବହାର କରାଯାଏ। ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଙ୍କର ନିରାପଦ ବତୀରେ ଶିଖାର ଚାରିପଟେ ତମ୍ବା ତାର ଜାଲି ଗୁଡ଼େଇ ଦିଆଯାଇଥାଏ, ଯାହାଫଳରେ ଆଉ ଯେଉଁ ଅଗ୍ନିଟା ଆମର ବାହାରକୁ ବାହାରିକି ଯାଇପାରେ ନାହିଁ। ତେଣୁ ବତୀର ଶିଖା ତମ୍ବା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ତାହେଲେ ଏଇଟା ପିଲାମାନେ ପରୀକ୍ଷାରେ ପଡ଼ିବ, କେଉଁ ବତୀ ସାହାଯ୍ୟରେ ଆମେ ଖଣି ଭିତରକୁ ଯାଇପାରିବା, ବୁଝିଲେ କି? ଆମେ କଠିନ ପଦାର୍ଥ ତାପ ପରିବହନ ସମ୍ବନ୍ଧରେ ଜାଣିଲେ। ସେହି ପରିପ୍ରେକ୍ଷୀରେ ଆମର ଜଳ ଓ ବାୟୁ ତାପର କୁପରିବାହୀ ଅଟନ୍ତି। ତେଣୁ କ'ଣ ଜଳ ଏବଂ ବାୟୁ ହେଉଛି କ'ଣ ତାପର କୁପରିବାହୀ। ମାନେ ଯଦି ଆମର ବାୟୁ ଯଦି ତାପର ସୁପରିବାହୀ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯଦି ଗୋଟେ ଜାଗାରେ ବାୟୁ ନିଆଁ ଲାଗିଲା, ଆମର ଚାରିଆଡ଼େ ତ ଆମର ଗରମ ହେଇଯାଆନ୍ତା, ନୁହେଁ କି? ଜଳ ବାୟୁ ତାପର କୁପରିବାହୀ। ତେବେ ଜଳ ମଧ୍ୟରେ ତାପ କିପରି ସଞ୍ଚରିତ ହୁଏ, ସେ ବିଷୟରେ ଗୋଟେ ଆମେ ପରୀକ୍ଷା ଦେଖିବା। ପିଲାମାନେ, ଗୋଟେ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କ ବା ଟିକିଏ ବଡ଼ ଆକାର ବିକରଟିଏ ନିଅ। ପାତ୍ରଟିରେ ତାର 3/4 ଆୟତନ ଯାଏଁ ପାଣି ପୂରାଇ ଦିଅ। ପାତ୍ରଟିକୁ ଏପରି ସଜାଇ ରଖ ଯେପରି ତା ତଳେ ଗୋଟିଏ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ରଖି ତୁମକୁ ଗରମ କରିହେବ। ଯେମିତି ଚିତ୍ର ଦେଖିବା ଆମେ ଦେଇଦେଇଛି, ଗୋଟେ ଷ୍ଟାଣ୍ଡରେ ବସେଇ ଦେଇଛି, ଗୋଟେ ଫ୍ଲାସ୍କ ବସା ହେଇଛି, ପାଣି ପୁରା ହେଇଛି, ତଳୁ ଗୋଟେ ମହମବତୀ ସ୍ପିରିଟ୍ ଲ୍ୟାମ୍ପଟେ ଜଳା ହେଇଛି। ପୋଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକରୁ ଖଣ୍ଡେ ପାଣି ଭିତରେ ପାତ୍ରରେ ଜଳ ଅଂଶ ତଳ ଅଂଶରେ ସାବଧାନ ସହ ରଖ। ଜଳ ଭିତରେ ପୋଟାସିୟମ୍ ପରମାଙ୍ଗାନେଟ୍ ଖଣ୍ଡ ଅଂଶ ପାଣି ଭିତରେ ପାତ୍ରର ତଳ ଅଂଶରେ ରଖିବା। ଏଥିପାଇଁ ଆମେ ଗୋଟିଏ ଷ୍ଟ୍ର ମଧ୍ୟ ବ୍ୟବହାର କରିପାରିବା। ଠିକ୍ ସ୍ଫଟିକ ବା ସ୍ଥାନ ତଳେ ମହମବତୀ ରଖି ପାତ୍ରଟିକୁ ଗରମ କର। ବର୍ତ୍ତମାନ ନିରୀକ୍ଷଣ କର ଯେ ଦେଖିବା, ପାତ୍ରର ନିମ୍ନ ଅଂଶରେ ତାପ ପ୍ରୟୋଗ କଲେ ସେଠାରେ ଥିବା ପାଣିର ଅଣୁ ବା କଣିକା ଗୁଡ଼ିକ ପ୍ରଥମେ ତାପ ଗ୍ରହଣ କରି ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠୁଛନ୍ତି। ପାଣିର ଉପର ସ୍ତରରେ ଥିବା ଶୀତଳ ଭାରୀ କଣିକା ଗୁଡ଼ିକ କ'ଣ ତଳକୁ ଖସି ଆସୁଛନ୍ତି। କେମିତି? ପାର୍ଶ୍ୱ ଦେଇକି ତଳକୁ ଖସନ୍ତି। ପର ମୁହୂର୍ତ୍ତରେ ସେମାନେ ମଧ୍ୟ ତାପ ଗ୍ରହଣ କରି ଉପରକୁ ଉଠନ୍ତି। କଣିକା ଗୁଡ଼ିକର ଏହି ନିରନ୍ତର ତଳ ଉପର ତଳ ଗତି ଯୋଗୁଁ ପାଣିରେ ଏକ ପରିଚଳନ ସ୍ରୋତ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ତାପ ସଞ୍ଚରିତ ହୋଇ ପାଣିର ସମସ୍ତ ଅଂଶରେ କିଛି ସମୟ ମଧ୍ୟରେ ବ୍ୟାପିଯାଏ। ବୁଝିହେଲା? ଫଳରେ ପାତ୍ରରେ ଥିବା ପାଣିର ସମସ୍ତ ଅଂଶର ସମାନ ଭାବେ ତାପମାତ୍ରା ବୃଦ୍ଧି ପାଏ। ଏହି ପ୍ରକାର ତାପ ସଞ୍ଚରଣକୁ ପରିଚଳନ କୁହାଯାଏ।
ପିଲାମାନେ, ଘରେ ଆମେ ମଧ୍ୟ ଦେଖିଥିବା, ଘରେ ପାଣି ଗରମ କରିବା ସମୟରେ ଯେକୌଣସି ଆମର ଚୁଲି ଉପରେ, ଗ୍ୟାସ୍ ଉପରେ କି ଯାହାର ଅଛି ସେଇ ଉପରେ ବସେଇକି ଦେଖିଲେ, ଯେକୌଣସି ଗୋଟେ ପାତ୍ରରେ ବସେଇକି ଦେଖିବା, ଆଗେ ପାଣି ବସେଇଦେଲେ ଗୋଟେ ଫୁଟୁକା ଫୁଟୁକା ଭଳିଆ ହେଇକି ବାହାରିବ। ଆଗେ ତଳ ପାଣିଟା ଗରମ ହେବ। ଗରମ ହେଇକି ଯେତେବେଳେ ସେ ଗରମ ହେଇଯିବ, ସେ ପାଣିଟା ଉପରକୁ ଉଠିଯିବ। ଯେତେବେଳେ ଉପରକୁ ଉଠିଯିବ, ପୁଣି ଉପର ପାଣିଟା ହାଲୁକା ଥିବ ନା ଥଣ୍ଡା ଥିବ, ହାଲୁକା ଥିବ, ସେ କର ବାଟ ଦେଇକି ତଳକୁ ପଳେଇ ଆସିବ। ପୁଣି ସେ ଯେଉଁ ତଳକୁ ପଳେଇ ଆସିଲା ଥଣ୍ଡା ପାଣିଟା, ସେ ବି ଗରମ ହେଲା, ତଳକୁ ଗରମ ହେବ, ପୁଣି ଗରମ ହେଇକି ସେ ଉପରକୁ ଉଠିଯିବ। ଏମିତି ଉପର ତଳ ଉପର ତଳ ହେବ, ପାଣିଟା ଉପର ତଳ ହେଇକି ତା ପରିଚଳନ ହୋଇଥାଏ। ଏହାକୁ ପରିଚଳନ କୁହାଯାଏ। ପିଲାମାନେ, ଆମେ ଯେଉଁ ପରିବହନ ପ୍ରକ୍ରିୟାରେ କ'ଣ ଦେଖିଥିଲେ? ଏଇ କୂଅଟା ରହିଲା, ଏଠି ମହମବତୀ ରହିଲା, ଲୋକମାନେ ଏଟା ଧାତୁ ପିଣ୍ଡ ଯେଉଁ ରହିଲା, ଏମାନେ ତାଙ୍କର ସ୍ଥାନ ପରିବର୍ତ୍ତନ ନ କରିକି ବାଲ୍ଟିଟା ସ୍ଥାନ ପରିବର୍ତ୍ତନ ହେଲା, ବିସ୍ଥାପିତ ହେଲା। ଏଟାକୁ ପରିବହନ ପ୍ରକ୍ରିୟା କୁହାଗଲା। କିନ୍ତୁ ପରିଚଳନ ପ୍ରକ୍ରିୟାରେ କ'ଣ? ପ୍ରଥମେ ଲୋକଟି ପାଣି ବାଲ୍ଟିଟେ କାଢ଼ି ତାକୁ ନେଇ ଘର ପାଖକୁ ଯିବ, ସେଠି ପାଣି ଢାଳିବ। ସେତିକି ବେଳେ ଦ୍ୱିତୀୟ ଲୋକ ନିଜେ ପାଣି ବାଲ୍ଟି ନେଇକି ପୁଣି ଘର ପାଖକୁ ନେଇକି ସେ ଢାଳିବ। ତାହେଲେ କ'ଣ, ନିଜ ଖୋଲିବ, ନେଇକି ନିଜେ ନେଇକି ଢାଳିବ। ତାମାନେ କ'ଣ, ସେମାନଙ୍କର ସ୍ଥାନଟା ପରିବର୍ତ୍ତନ ହେଉଛି। କୂଅ ମନେକର ମହମବତୀ ଅଟେ, ବାଲ୍ଟିଟିଏ ପାଣି ତାପ ଅଟେ, ପ୍ରତ୍ୟେକ ଲୋକ ପାଣି କଣିକା ଅଟନ୍ତି, ଘରଟି ପାତ୍ରରେ ଥିବା ପାଣି ଉପର ସ୍ତର ଅଟେ। ତ କୂଅ ପାଖର ଅଞ୍ଚଳଟି ପାତ୍ରରେ ଥିବା ପାଣିର ନିମ୍ନ ସ୍ତର ଅଟେ। ଏବେ ଏଇ ସାମଞ୍ଜସ୍ୟକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ପରିଚଳନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ ବସ୍ତୁର କଣିକା, ଏଠି କଣିକା ଆମେ କାହାକୁ ନେଇଛନ୍ତି? ଲୋକମାନଙ୍କୁ ନେଇଛନ୍ତି। ସେ କଣିକା ଗୁଡ଼ିକ ନିଜର ସ୍ଥାନ ପରିବର୍ତ୍ତନ କରି ତାପକୁ ବସ୍ତୁର ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସଞ୍ଚରିତ କରିଥାନ୍ତି। ଯେଉଁ ପାଣିଟା ଏମିତି ଏପଟ ସେପଟ ହେଉଛି ନା, ସେ ତ ନିଜର ସ୍ଥାନ ନିଜେ ପରିବର୍ତ୍ତନ କରିଥାନ୍ତି। ଏହାକୁ ପରିଚଳନ ପ୍ରକ୍ରିୟା କୁହାଯାଏ। ପରିବହନ ପ୍ରକ୍ରିୟା କ'ଣ ହେଉଥିଲା? ସେ ଗୋଟେ ଜାଗାରେ ଠିଆ ହେଇକି ସେ ତାପଟା ସେ ଯାଉଥିଲା, ସଞ୍ଚରିତ ହେଉଥିଲା। ଜିନିଷଟା ସେଇଠି ଗୋଟେ ଜାଗାରେ ରହୁଥିଲା, ତାପଟା ଖାଲି ଯାଉଥିଲା। ବାୟୁରେ ଏହି ପରିଚଳନ ପ୍ରକ୍ରିୟା ହିଁ ତାପ ସଞ୍ଚରିତ ହୋଇଥାଏ। ବାୟୁରେ ମଧ୍ୟ ଏଇଭଳି ପରିଚଳନ ପ୍ରକ୍ରିୟା ତାପ ସଞ୍ଚରିତ ହୋଇଥାଏ। ବାୟୁରେ କିପରି ତାପ ପରିଚଳନ ହୋଇଥାଏ, ତା ଭିତରେ ଗୋଟେ ଛୋଟ ପରୀକ୍ଷା ଦେଖିବା। ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ନିଅ, ଏହାର ଚାରି କୋଣରେ ଚାରୋଟି ଆଳୁ ରଖ। ଆଳୁରେ ଗୋଟିଏ ଲେଖାଏଁ ଜ୍ୱଳନ୍ତ ଧୂପକାଠି ଭୁଲ ଭାବରେ ଗେଞ୍ଜି ଦିଅ। ଯେମିତି ଠାକୁର ଘରେ ଆମେ ଧୂପକାଠି ଯେମିତି ଦିଅନ୍ତି, ସେ ଟାଇପ୍ର ଗୋଟେ କାର୍ଡ଼ବୋର୍ଡ଼ ରଖି ମଝିରେ ଚାରିକଡ଼ ଚାରିଟା ଆଳୁ ରଖିକି ଆଳୁ ଉପରେ ଗୋଟେ ଗୋଟେ ଧୂପକାଠି ଗେଞ୍ଜି ଦେବା। ଦେଖିବା ଧୂପକାଠି ଚାରୋଟିରେ ଧୂଆଁ ଉପରକୁ ଉଠୁଛି। ଏବେ କାର୍ଡ଼ବୋର୍ଡ଼ରେ କେନ୍ଦ୍ରରେ ଗୋଟେ ଜ୍ୱଳନ୍ତ ମହମବତୀ ଷ୍ଟାଣ୍ଡ ଦେଇକି ରଖ। ଗୋଟେ ଏବେ କାର୍ଡ଼ବୋର୍ଡ଼ର କେନ୍ଦ୍ରରେ ଗୋଟେ ଜ୍ୱଳନ୍ତ ମହମବତୀ ଷ୍ଟାଣ୍ଡ ଦେଇକି ରଖିବା। ଏବେ ତୁମେ ଲକ୍ଷ୍ୟ କରିବେ, ଦେଖିବା ଯେ ଧୂପକାଠିମାନଙ୍କର ଧୂଆଁ ଆଉ ଉପରକୁ ଉଠୁନାହିଁ, ତାହା କେବଳ ବଙ୍କେଇ ହୋଇ ମହମବତୀ ପାଖକୁ ଆସୁଛି, ତାପରେ ଉପରକୁ ଉଠୁଛି। ଧୂଆଁର ଏଇ ଗତିରେ ଏ ପ୍ରକାର ପରିବର୍ତ୍ତନ କାହିଁକି ହେଲା? ଏ କ୍ଷେତ୍ରରେ ଜଳନ୍ତା ମହମବତୀ ରଖିବା କ୍ଷଣି ମହମବତୀର ଶିଖା ନିକଟବର୍ତ୍ତୀ ବାୟୁ କଣିକା ଉତ୍ତପ୍ତ ହେଲା। ତା ଚାରିପାଖରେ ଯେଉଁ ବାୟୁଟା ଉତ୍ତପ୍ତ ହେଇକି ଉପରକୁ ଉଠିଗଲା, ଯାହାଫଳରେ ତା କରରେ ଯେଉଁ ଥିଲା କ'ଣ ବାୟୁ ସେ ପାଖକୁ ଆସିଲା। ସେ ସେଠି ଯେଉଁ ଆସୁଥିଲା, ଚାରିକଡ଼େ ଚାରିଟା ଧୂପକାଠି ଗେଞ୍ଜା ହେଇଥିଲା, ସିଧା ଯାଉଥିଲା, ତା ବାୟୁ ଗୁଡ଼ା କ'ଣ ସେଟା ହାଲୁକା ବାୟୁ ଥିଲା, ସେ ତେଣୁ ମହମବତୀ ଆଡ଼କୁ ବଙ୍କେଇ ହେଇକି ଗଲା, ଯାହାଫଳରେ ହାଲୁକା ହୋଇଯିବାରୁ ଉପରକୁ ଉଠିଲା। ସେଇ ଖାଲି ଜାଗାରେ ସ୍ଥାନ ପୂରଣ କରିବା ପାଇଁ ମହମବତୀର ଚାରିପଟୁ ଶୀତଳ ବାୟୁ ମହମବତୀ ପାଖକୁ ଆସିଲା ଏବଂ ସେଇ ପ୍ରବାହରେ ଧୂପକାଠିର ଧୂଆଁକୁ ମଧ୍ୟ ବଙ୍କେଇ ତଳକୁ ଆଣିଲା। ଏହି ଶୀତଳ ବାୟୁ ମହମବତୀ ଶିଖାର ସଂସ୍ପର୍ଶରେ ଆସି ଉତ୍ତପ୍ତ ହୋଇ ଉପରକୁ ଉଠିଲା। ତେଣୁ ଏହାକୁ ପରିଚଳନ ପ୍ରକ୍ରିୟା, ଏହା ମଧ୍ୟ ଏକ ପରିଚଳନ ପ୍ରକ୍ରିୟା, କାରଣ ଏହି ପ୍ରକ୍ରିୟାରେ ତ ପାଣି ମଧ୍ୟ ବି ଗରମ ହୋଇଥିଲା। ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରକୃତିରେ ଘଟୁଥିବା ଘଟଣା ପରିଚଳନ ପ୍ରକାଶ ଦେଖିବା। ଏଠି ଗୋଟେ ଜିନିଷ ମନେ ରଖିବା, କେବଳ ଜଳ ଓ ବାୟୁ ନୁହେଁ, ସବୁ ତରଳ ଓ ଗ୍ୟାସୀୟ ପଦାର୍ଥ ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟାରେ ହୋଇଥାଏ। ତେବେ ପାରଦ ତରଳ ହୋଇଥିଲେ ମଧ୍ୟ ଏହା ଧାତୁ ଅଟେ ଏବଂ ପାରଦରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟାରେ ହୋଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏକ ମାର୍କିଆ ପଡ଼ିବ, ତାକୁ ଭଲ ପୁଣି ମନେ ରଖିଥିବା। ପିଲାମାନେ, ଯେଉଁ ଘର ପାଠ ଅଛି, କଠିନ ପଦାର୍ଥ ମଧ୍ୟରେ ତାପ ସଞ୍ଚରିତ ଡ୍ୟାସ୍ ପ୍ରକ୍ରିୟାରେ ହୋଇଥାଏ। ଜଳ ଓ ବାୟୁ ତାପର ଡ୍ୟାସ୍ ଅଟନ୍ତି, ସୁପରିବାହୀ ନା କୁପରିବାହୀ? ଖଣିମାନଙ୍କ ଡ୍ୟାସ୍ ବତୀ ବ୍ୟବହାର କରାଯାଏ। ପାରଦରେ ତାପ ସଞ୍ଚରଣ ଡ୍ୟାସ୍ ପ୍ରକ୍ରିୟାରେ ହୋଇଥାଏ। ତରଳ ଓ ଗ୍ୟାସୀୟ ପଦାର୍ଥ ତାପ ସଞ୍ଚରଣ ଡ୍ୟାସ୍ ପ୍ରକ୍ରିୟାରେ ହୋଇଥାଏ। ପାଠ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ପ୍ରକୃତିରେ ଘଟୁଥିବା ଘଟଣାର ପରିଚଳନ ପରିପ୍ରକାଶ ବିଷୟରେ ପଢ଼ିବା। ଧନ୍ୟବାଦ।